ଆଜି ଜାତୀୟ କ୍ରୀଡ଼ା ଦିବସ, ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଷ୍ଟାଡିୟମଠାରେ ଛତ୍ରପୁର ହକି ଆସୋସିଏସନ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେଜର ଧ୍ୟାନଚାନ୍ଦଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ଛତ୍ରପୁର ଗ୍ରାସରୁଟ୍ ସେଣ୍ଟରର ସମସ୍ତ ଜୁନିୟର ଓ ସିନିୟର ହକି ଖେଳାଳିମାନେ ଏବଂ କୋଚ୍ମାନଙ୍କ ସହ ପୂର୍ବତନ ଖେଳାଳିମାନେ ମଧ୍ୟ ଏକ ରାଲିରେ ବାହାରି ସହର ପରିଭ୍ରମଣ କରିଥିଲେ। ଏହାପରେ ଅପରାହ୍ନରେ ଷ୍ଟାଡିୟମ ପରିସରରେ ଏକ ହକି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ପରେ ଛତ୍ରପୁର ରାଜ୍ୟର ଦ୍ୱିତୀୟ ହକିର ହବ୍ ହୋଇଥିବା ବେଳେ ଏଠାରେ ପ୍ରତ୍ୟେକ ବର୍ଷ ବହୁ ଆଡମ୍ବରରେ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ପାଳନ କରାଯାଇଥାଏ ବୋଲି କହିଛନ୍ତି ପୂର୍ବତନ ହକି ଖେଳାଳିମାନେ।
ଆଜି ବିଶ୍ୱ କ୍ରୀଡ଼ା ଦିବସ। ଆମେ ଛତ୍ରପୁର ଗ୍ରାସରୁଟ୍ ସେଣ୍ଟରର ସବୁ ହକି ପ୍ଲେୟର୍ସ ମାନେ ସେଲିବ୍ରେସନ୍ କରୁଛୁ। କୋଚ୍ ମାନେ, ପ୍ଲେୟର୍ସ ମାନେ, ସିନିୟର ମାନେ ସମସ୍ତଙ୍କ ସହିତ ଧ୍ୟାନଚାନ୍ଦଙ୍କୁ ତାଙ୍କୁ ଆମେ ତାଙ୍କେ ଆମର ଆଦର୍ଶ, ତ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଆମେ ନିଜ ଭବିଷ୍ୟତକୁ ତାଙ୍କ ପରି ଗଢ଼ିବାକୁ ଚେଷ୍ଟା କରିବୁ।
ଆଜି ଧ୍ୟାନଚାନ୍ଦଙ୍କ ନାଁରେ ସ୍ପୋର୍ଟସ୍ ଡେ ରଖାଯାଇଛି ଭାରତବର୍ଷରେ। ସେଥିପାଇଁ ଆମ ଛତ୍ରପୁରରେ ସମସ୍ତେ ହକି ପିଲାମାନେ ତାଙ୍କର ନାଁକୁ ମନେ ରଖିବା ପାଇଁ ବୋଲି ସ୍ପୋର୍ଟସ୍ ଡେରେ ଆଜି ବାହାରିଛନ୍ତି ସମସ୍ତେ, ଏଇଟା ସହର ପରିକ୍ରମା କରିକି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।